ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ଆପଣଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କିୱାର୍ଡ଼ସ୍ ଦେବେ, ଠିକ୍ ଅଛି। ତ କିୱାର୍ଡ଼ସ୍ ଦେବା ଦ୍ୱାରା ଏହାର ବେନିଫିଟ୍ ଆପଣ କ'ଣ ପାଇପାରିବେ ବା ଏ କିୱାର୍ଡ଼ସ୍ ଦେଲେ ଆପଣଙ୍କୁ କ'ଣ ପ୍ରଫିଟ୍ ମିଳିବ, ଠିକ୍ ଅଛି। ତ କିୱାର୍ଡ଼ସ୍ ଦେଖନ୍ତୁ, ଫାର୍ଷ୍ଟରେ ଆପଣଙ୍କୁ ଯେମିତି କିୱାର୍ଡ଼ସ୍ ୟୁଟ୍ୟୁବରେ ଦେବେ, ତ ଆପଣଙ୍କ ଚ୍ୟାନେଲ୍ ଯେଉଁ ନେମ୍ ରହିଛି, ଯେକୌଣସି ବି ଭିଉଅର୍ସ ଆପଣଙ୍କୁ ସର୍ଚ୍ଚ କରିବ ଆପଣଙ୍କ ଚ୍ୟାନେଲକୁ, ତ ଆପଣଙ୍କ ଚ୍ୟାନେଲ୍ ଫାର୍ଷ୍ଟରେ ହିଁ ଆସିବ, ଠିକ୍ ଅଛି। ତ କିୱାର୍ଡ଼ସର ଇଏ ଗୋଟେ ରହିଲା ବେନିଫିଟ୍। ବା ଆପଣଙ୍କର ଭିଡ଼ିଓ ଯେକୌଣସି ବି ଟାଇଟେଲରେ ରହିଥାଉ, ଯେମିତିକି ଗୋଟିଏ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କୁ ସଜେସନ୍ କରୁଛି, ଯେମିତିକି ଗୋଟିଏ ଭିଡ଼ିଓ ମୋର ଅଛି "How to create YouTube shorts", ଠିକ୍ ଅଛି। ତ ମୁଁ ଏହାକୁ ୟୁଟ୍ୟୁବରେ ସର୍ଚ୍ଚ କରିବି। ତ ୟୁଟ୍ୟୁବରେ ସର୍ଚ୍ଚ କରିବା ଦ୍ୱାରା ତ ମୋର ଏହାର କେଉଁ ଟାଇପ୍ର ଟପିକ୍ ଭିଡ଼ିଓ ତ ମୋର ଏଠି ଶୋ କରେଇଦେବ, ଠିକ୍ ଅଛି। ସେକେଣ୍ଡ ଷ୍ଟେପ୍ ହେଲା, ୟୁଟ୍ୟୁବରେ କିୱାର୍ଡ଼ସ୍ ଦେବା ଦ୍ୱାରା ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓ ଯେଉଁ ରହିଛି, ଆପଣ ସର୍ଚ୍ଚେବୁଲ୍ର ଆଣିପାରିବେ, ଠିକ୍ ଅଛି। ଆପଣଙ୍କ ଚ୍ୟାନେଲ୍ ନେମ୍ ତ ଆସିବ ଆପଣଙ୍କର ସର୍ଚ୍ଚେବୁଲ୍ରେ, ଯଦି ଆପଣ କିୱାର୍ଡ଼ସ୍ ଠିକ୍ରେ ଆପଣଙ୍କ ନାମ ବା ଆପଣଙ୍କ ଚ୍ୟାନେଲଙ୍କ ନାମ ବା ଆପଣଙ୍କର ଯେଉଁ ରିଲେଟେଡ଼୍ରେ ଭିଡ଼ିଓ ରହିଛି, ଆପଣ ଯଦି ଗୋଟେ ଟେକ୍ ଭିଡ଼ିଓ ବା ବ୍ଲଗର, ତ ଆପଣ ଦେଇପାରିବେ। ସେମିତି ଗୋଟେ ଓଡ଼ିଆ ବ୍ଲଗର ଚ୍ୟାନେଲ୍ ଆପଣ ଖୋଲିଛନ୍ତି, ଠିକ୍ ଅଛି। ତ ଆପଣ କିୱାର୍ଡ଼ସରେ ଦେଇଦେବେ ଓଡ଼ିଆ ବ୍ଲଗର, ଠିକ୍ ଅଛି। ତ ଏଥିଦ୍ୱାରା ଆପଣଙ୍କୁ କ'ଣ ହେବ ନା, ଯେତେବେଳେ ବି ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ଭ୍ୟୁଜ୍ ବି ଅଧିକ ଆସିବ ବା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ନେମ୍ ଯେଉଁ ରହିଛି, ଆପଣ ଯେକୌଣସି ବି ଭ୍ୟୁଅର ସର୍ଚ୍ଚ କରିବ, ଆପଣଙ୍କ ଚ୍ୟାନେଲର ନେମ୍ଟି ଫାଷ୍ଟ ଶୋ କରିବ, ଠିକ୍ ଅଛି। ଟପ୍ ସର୍ଚ୍ଚ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ। ଫାଷ୍ଟ ଦେଖନ୍ତୁ, ଯେମିତିକି ମୁଁ ଟେକ୍ନୋ ପ୍ରଶାନ୍ତ ସର୍ଚ୍ଚ କରିବି, ତ ମୋର କିୱାର୍ଡ଼ସ୍ ଦେଇଛି, ମୋ ଚ୍ୟାନେଲ୍ ନେମ୍ ବା ମୋ ନେମ୍ ଦେଇଛି ବା କେଉଁ ଟାଇପ୍ର ଭିଡ଼ିଓ ମୁଁ ବନାଉଛି, ତ ସେଇ ଟାଇପ୍ର ଆପଣ ଯେବେ ବି ମୋ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରିବେ, ଟପ୍ ସର୍ଚ୍ଚେବୁଲରେ ଆପଣଙ୍କର କିୱାର୍ଡ଼ସ୍ ଦେଲେ ଆପଣଙ୍କର ଚ୍ୟାନେଲଟି ଆସିବ, ଠିକ୍ ଅଛି। ତ କେମିତି ଆପଣ ଆପଣଙ୍କ ନିଜ ସ୍ମାର୍ଟଫୋନ୍ ମାଧ୍ୟମରେ ଆପଣ ୟୁଟ୍ୟୁବରେ କିୱାର୍ଡ଼ସ୍ ଦେଇପାରିବେ?
ଦେଖନ୍ତୁ, ଫାଷ୍ଟ ମୁଁ ୟୁଟ୍ୟୁବରେ ମୋ ପ୍ରୋଫାଇଲ୍ ଉପରେ ଯାଇ ଭ୍ୟୁ your channel ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଯେମିତି ଏଠି ଭ୍ୟୁ your channel ଉପରେ ମୁଁ କ୍ଲିକ୍ କରିବି, ତ ମୋତେ ଏଠି ମୋ ଚ୍ୟାନେଲ୍ର ଅପସନ୍ ଆସିଯିବ। ଦେଖନ୍ତୁ, ଯେମିତି ମୁଁ ଏଠି ସ୍କ୍ରୋଲ୍ କରି ଦେଖନ୍ତୁ ତଳକୁ ଆସିବି, ତ ମୋତେ ଏଠି ସେଟିଂକୁ ଯିବାକୁ ପଡ଼ିବ, ଠିକ୍ ଅଛି। ତ ଦେଖିପାରୁଥିବେ, ଆପଣଙ୍କର ସେଟିଂର ଅପସନ୍ ଏଠି ଅଛି। ତ ସେଟିଂ ଅପସନ୍କୁ ମୁଁ ଯେମିତି କ୍ଲିକ୍ କରିବି, ସେଟିଂ ଅପସନ୍ରେ ମୋତେ ଏଠି ଆକାଉଣ୍ଟସ୍ ବା ଏଠି ବହୁତ ସାରା ସେଟିଂ ମିଳିଯିବ। ଚ୍ୟାନେଲ୍ସ ଆଣ୍ଡ ଅପଲୋଡ଼ ଡିଫଲ୍ଟସ୍ ଉପରେ କ୍ଲିକ୍ କରିବାର ଅଛି, ଠିକ୍ ଅଛି। ତ ମୁଁ ଯେମିତି ଏଠି ଚ୍ୟାନେଲ୍ ଅପଲୋଡ଼ ଡିଫଲ୍ଟସ୍ ଉପରେ କ୍ଲିକ୍ କରିବି, ତ ମୋତେ ଏଠି ଚ୍ୟାନେଲ୍ର ସେଟିଂ ବହୁତ ସାରା ଆସିଯିବ। ଦେଖିପାରୁଥିବେ, ଏଠି ଆପଣଙ୍କର ଟାଇଟେଲ୍, ଡେସ୍କ୍ରିପସନ୍ ଆପଣ ସବୁ ସେଟ୍ କରିପାରିବେ। ଆଡ଼ଭାନ୍ସ ସେଟିଂରେ ବହୁତ ସାରା ଅପସନ୍ ଅଛି। ତ ମୋତେ ଏବେ ଯିବାର ଅଛି ଚ୍ୟାନେଲ୍କୁ, ଠିକ୍ ଅଛି। ତ ଯେମିତି ଦେଖନ୍ତୁ, ମୁଁ ଚ୍ୟାନେଲ୍ ଉପରେ କ୍ଲିକ୍ କରିବି, ତ ମୋତେ ଏଠି ଫାଷ୍ଟ ଅପସନ୍ରେ କଣ୍ଟ୍ରି ସିଲେକ୍ଟ କହିଦେବ। ତ ସେକେଣ୍ଡ ଅପସନ୍ରେ ଦେଖନ୍ତୁ, କିୱାର୍ଡ଼ସର ଅପସନ୍ ମୋର ଅଛି, ଠିକ୍ ଅଛି। ତ ଏଇଠି ରହିଛି, ଆପଣ କିୱାର୍ଡ଼ସ୍ ଲଗେଇ ପାରିବେ। ଦେଖନ୍ତୁ, ଯେମିତି ଏଠି ମୋର ଚ୍ୟାନେଲର ନାମ ରହିଛି ଟେକ୍ନୋ ପ୍ରଶାନ୍ତ, ତ ମୁଁ ଏଠି ଦେଖନ୍ତୁ ଚ୍ୟାନେଲର କିୱାର୍ଡ଼ ସେଇଠି ଇଏ ବେସିକ୍ରେ ଦେଇଛି, ଟେକ୍ନୋ ପ୍ରଶାନ୍ତ ବା ମୋ ନାମ ଯେଉଁ ରହିଛି ମୁଁ ଆପଣ ଦେଇଛି ବା ମୁଁ କେଉଁ ଟାଇପ୍ର ଭିଡ଼ିଓ ମୁଁ କ୍ରିଏଟ୍ କରୁଛି, ମୁଁ ଏଠି ସେଟ୍ କରିଛି, ଠିକ୍ ଅଛି। ତ ଏଠି ଚାହିଁଲେ ଆପଣ ଆପଣଙ୍କର ଯଦି ବି କୌଣସି ଟେକ୍ ଚ୍ୟାନେଲ୍ ବା ବ୍ଲଗର ଚ୍ୟାନେଲ୍ ରହିଛି, ତ ଏଠି ଆପଣ ସେଟ୍ କରିପାରିବେ। ଯେମିତିକି ଦେଖନ୍ତୁ, ମୁଁ ଗୋଟେ ଏଠି ସେଟ୍ କରି ଆପଣଙ୍କୁ ଦେଖାଉଛି ଓଡ଼ିଆ ଟ୍ରିକ୍, ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ଓଡ଼ିଆ ଟ୍ରିକ୍ ଯେମିତି ସେଟ୍ କରି ଏଣ୍ଟର କରିବି, ତ ମୋତେ ଏଠି ଓଡ଼ିଆ ଟ୍ରିକ୍ର ଟ୍ୟାଗ୍ ମୋତେ ଏଠି କିୱାର୍ଡ଼ସରେ ଅପସନ୍ରେ ଆସିଗଲା। ତ ମୁଁ ଏଠି ଚାହିଁଲେ ବି ଏହାକୁ ଡିଲିଟ୍ କରି ମୁଁ ଏଠି ଅଲଗା କିୱାର୍ଡ଼ସ୍ ବି ଲଗେଇ ପାରିବି, ଠିକ୍ ଅଛି। ତ ମୁଁ ଆପଣଙ୍କୁ ସଜେସନ୍ ଦେବି, ଆପଣଙ୍କ ଚ୍ୟାନେଲ୍ ଯେଉଁ କାଟେଗୋରୀରେ ରହିଛି ବା ଆପଣଙ୍କ ଚ୍ୟାନେଲ୍ର ନାମ, ଆପଣଙ୍କ ନିଜ ନେମ୍ ବା ଆପଣ ଚ୍ୟାନେଲ୍ କେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ଆପଣ ଏଠି ଟ୍ୟାଗ୍ ଦେବେ, ଠିକ୍ ଅଛି। ତ ଦେଖନ୍ତୁ, ଏଠି ମୋର କିୱାର୍ଡ଼ ସେଟ୍ ହେଇଗଲା। ତ ମୁଁ ଏଠି ସିମ୍ପଲରେ ସେଭ୍ ଅପସନ୍ରେ କ୍ଲିକ୍ କରିବି।
ଏଥିଦ୍ୱାରା କ'ଣ ହେବ ନା, ଯେତେବେଳେ ବି କୌଣସି ଭିଉଅର୍ସ ଯେକୌଣସି ବି ଟପିକ୍ ସର୍ଚ୍ଚ କରିବ, ଯେମିତିକି କେମିତି ଆପ୍ଲାଏ କରିବେ କାଷ୍ଟ ସାର୍ଟିଫିକେଟ୍, ଠିକ୍ ଅଛି। ତ ମୋ ଭିଡ଼ିଓ ଯେଉଁ ରହିଛି ସର୍ଚ୍ଚେବୁଲ୍ ଆସିବାର ବହୁତ ଚାନ୍ସ ଅଛି, ଠିକ୍ ଅଛି। ତ କିୱାର୍ଡ଼ସ୍ ଦେବା ନିହାତି ଜରୁରୀ ଏବଂ ଆପଣଙ୍କ ଯେତେବେଳେ ବି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯେମିତି ଟ୍ୟାଗ୍ସ ଦେବା ନିହାତି ଜରୁରୀ। ଟ୍ୟାଗ୍ ଦେଲେ ଆପଣଙ୍କ ଭିଡ଼ିଓ ଯେମିତି ସର୍ଚ୍ଚେବୁଲ୍ ଯିବ, କିୱାର୍ଡ଼ସ୍ ଦେଲେ ବି ଆପଣଙ୍କ ଚ୍ୟାନେଲ୍ ନେମ୍ରେ ଆପଣଙ୍କୁ ବହୁତ ପ୍ରଫିଟ୍ ମିଳିବ ବା ବହୁତ ମାତ୍ରାରେ ଭ୍ୟୁଜ୍ ରହିଛି ଆସିବ, ଠିକ୍ ଅଛି। ତ ଦେଖିପାରୁଥିବେ, ଗୋଟିଏ ଭିଡ଼ିଓ ଯେମିତିକି ମୁଁ ଏଠି ଦେଇଛି, ଗୋଟିଏ ସଙ୍ଗଟି ଅପଲୋଡ଼ କରିଥିଲି, 1 ମିଲିୟନ୍ କ୍ରସ୍ କରିଯାଇଛି, ଠିକ୍ ଅଛି। ତ ଏହାର ରିଜନ୍ କ'ଣ ଅଛି? କେବଳ ଆପଣଙ୍କର ଟାଇଟେଲ୍, ଟ୍ୟାଗ୍ ଏବଂ ଡେସ୍କ୍ରିପସନ୍ରେ ବି ଆପଣଙ୍କର ଭ୍ୟୁଜ୍ ଆସିବ ବା କେଉଁ ଟାଇପ୍ର ଭ୍ୟୁଅର୍ସ ଆପଣଙ୍କ ଚ୍ୟାନେଲକୁ ଦେଖୁଛନ୍ତି ବା ସେଇ ଭ୍ୟୁଅର୍ସ ଆପଣଙ୍କ ଚ୍ୟାନେଲକୁ କେତେ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓକୁ ଦେଖୁଛନ୍ତି, ଇଏ ସବୁ ୟୁଟ୍ୟୁବ୍ ମାର୍କ କରେ, ଠିକ୍ ଅଛି। ତ ଆପଣଙ୍କ ଭିଡ଼ିଓ ଯେଉଁ ଭ୍ୟୁଅର୍ସ ବେଶୀ ଦେଖୁଥିବ, ସେଇ ଭ୍ୟୁଅର୍ସ ମାନଙ୍କୁ ଆପଣଙ୍କ ଭିଡ଼ିଓ ବେଶୀ ଇମ୍ପ୍ରେସନ୍ ଯିବ, ଠିକ୍ ଅଛି। ତ ଏଥିଦ୍ୱାରା କ'ଣ ହେବ ନା, ସେଇ ଭ୍ୟୁଅର୍ସ ଆପଣଙ୍କ ଥମ୍ବନେଲକୁ ଦେଖିକି ଯେତେବେଳେ ବି କ୍ଲିକ୍ କରିବ, ତ ଆପଣଙ୍କୁ ଆଡସେନ୍ସ ଦେଖେଇଦେବ, ଠିକ୍ ଅଛି। କିୱାର୍ଡ଼ସରେ ଆପଣଙ୍କର ଚ୍ୟାନେଲକୁ ନେମ୍ ଯଦି ଫାଷ୍ଟ ଶୋ ନ କରାଉଛି, ଆପଣ କେମିତି ସର୍ଚ୍ଚେବୁଲରେ ଆଣିପାରିବେ? ଗୋଟିଏ ଟ୍ରିକ୍ ଆପଣଙ୍କୁ କହୁଛି। ଯେମିତିକି ଆପଣ ଦୁଇ ଚାରିଟା ଆପଣଙ୍କର ସାଙ୍ଗମାନଙ୍କର ମୋବାଇଲ ହଉ ବା ଯେକୌଣସି ମୋବାଇଲ ହଉ, ଆପଣ ସେଥିରେ ଆପଣଙ୍କ ନେମ୍, ଚ୍ୟାନେଲର ନେମ୍ ଯେଉଁ ରହିଛି, ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ଠିକ୍ ଅଛି। ତ ଯଦି ଆପଣ ଗୁଗୁଲ ନେମ୍ରେ ଆପଣଙ୍କ ଚ୍ୟାନେଲ ନେମ୍ ଏଠି ଶୋ କରିଲା, ଠିକ୍ ଅଛି, ତ ତାକୁ ଆପଣ କପି କରି ଆପଣଙ୍କ ସାଙ୍ଗମାନଙ୍କର ଦୁଇ ଚାରି ଜଣଙ୍କ ମୋବାଇଲରେ ଆପଣ ସର୍ଚ୍ଚ ଲିଷ୍ଟରେ କପି ପେଷ୍ଟ ମାରି ସର୍ଚ୍ଚ କରନ୍ତୁ, ଠିକ୍ ଅଛି। ଏଥିଦ୍ୱାରା ଦେଖିବେ ଆପଣ କେତେ ନମ୍ବର ସର୍ଚ୍ଚେବୁଲରେ ଆସୁଛି। ଯଦି 2 ନମ୍ବର, 3 ନମ୍ବର ସର୍ଚ୍ଚରେ ଆପଣଙ୍କ ଚ୍ୟାନେଲ ଆସୁଛି, ତ ଆପଣ ଏହାକୁ ନମ୍ବର 1 ଲିଷ୍ଟରେ ଆଣିପାରିବେ। ଦେଖନ୍ତୁ, ଯେମିତିକି ମୋର ଅଛି, ଠିକ୍ ଅଛି। ତ ଏହାକୁ ଆଣିବା ଦ୍ୱାରା ଆପଣଙ୍କ ଚ୍ୟାନେଲର ଭ୍ୟୁଜ୍ ବା ଆପଣଙ୍କ ଚ୍ୟାନେଲର ଭିଡ଼ିଓ ଫାଷ୍ଟରେ ଶୋ କରିବ। ଏଥିଦ୍ୱାରା ଆପଣଙ୍କର ଇମ୍ପ୍ରେସନ୍ ଏବଂ ଭ୍ୟୁଜ୍ ଅଟୋମେଟିକ୍ ବଢ଼ିବ। ଠିକ୍ ଅଛି, ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି କି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ।